ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ନୂଆ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ଆପଣଙ୍କ ସେଇ ସପ୍ତମ ଶ୍ରେଣୀର ନବମ ଅଧ୍ୟାୟ, ଯାହାକି ଅଭ୍ୟାସ କାର୍ଯ୍ୟ 9.3। ତାହାକୁ ପଢ଼ିବା ଆଗରୁ ଆଗେ ଜାଣିବା ଯେ ପ୍ରତିସମତା ଓ ସର୍ବସମତା କହିଲେ କ'ଣ ବୁଝ। ତ ମୁଁ ପୂର୍ବ କ୍ଲାସ୍ରେ ପ୍ରତିସମତା କହିଲେ ଆଲୋଚନା କରିସାରିଛି। ଆଜି ପଢ଼ିବା ସର୍ବସମତା। କ'ଣ ପଢ଼ିବା ନା ସର୍ବସମତା। ସର୍ବସମତା କ'ଣ? ଅର୍ଥାତ୍ ସର୍ବସମତା ଅର୍ଥ ହେଉଛି ସର୍ବସମ। ମିନ୍ସ ଆମେ ସାଧାରଣତଃ କୌଣସି ଗୋଟିଏ ତ୍ରିଭୁଜ, ମନେକର ତ୍ରିଭୁଜ ଲେଖିବା, ଦେଖନ୍ତୁ ମୁଁ ତ ଆପଣଙ୍କ ଆଗରେ ଚିତ୍ରକୁ ଦେଖାଉଛି ଏ ବି ସି, ଇଏ ଅଛି ମନେକର ଆପଣଙ୍କର ପି କ୍ୟୁ ଆର୍। ଠିକ ଅଛି ପିଲେ, ଆମ ପାଖରେ ଦୁଇଟି ତ୍ରିଭୁଜ ଅଛି, ଯଥା ଏ ବି ସି ତ୍ରିଭୁଜ ଓ ପି କ୍ୟୁ ଆର୍ ତ୍ରିଭୁଜ ମଧ୍ୟରେ। ତ ସୁବିଧା କ'ଣ ନା ଦେଖ, ଏ ବି ସହିତ ଯଦି ଆମର ପି କ୍ୟୁଟା, ବି ସି ସହିତ କ୍ୟୁ ଆର୍ଟା ଏବଂ ଏ ସି ସହିତ ପି ଆର୍ଟା ଯଦି ଆପଣଙ୍କ ସର୍ବସମ ହୁଏ, ତେବେ କହିବା ଦ୍ୱୟ ତ୍ରିଭୁଜ ଏକଟୁ ବାହୁ ଅନୁସାରେ ସର୍ବସମତା, ବାହୁ ଅନୁସାରେ ସର୍ବସମତା। ଠିକ ଅଛି, ଇଏ ତ ଗଲା ବାହୁ କେସ୍ରେ ଗଲା। ଯଦି କୋଣ କେସ୍ରେ ଯିବା, ମନେକର ଏ କୋଣ ସହିତ ଏ କୋଣ, ଏ କୋଣ ସହିତ ଏ କୋଣ, ଏ କୋଣ ସହିତ ଏ କୋଣ ସର୍ବସମ ହେଉଛି, ତେବେ ଆମେ କହିଲେ ନିଶ୍ଚିତ ଭାବେ ଉକ୍ତ ତ୍ରିଭୁଜ ଏ ତ୍ରିଭୁଜ ସହିତ ମଧ୍ୟ ସର୍ବସମତା ଏକର୍ଡିଂ ଟୁ କୋଣ ଅନୁସାରେ, ଏକର୍ଡିଂ ଟୁ କୋଣ ଅନୁସାରେ। ଠିକ ଅଛି, ଆଉ କେତେଟା ଶୀର୍ଷ ବିନ୍ଦୁ ଏ ସହିତ ପି, ବି ସହିତ କ୍ୟୁ, ସି ସହିତ ଆର୍ ଯଦି ସର୍ବସମ ହୁଅନ୍ତି, ତାହା ମଧ୍ୟ ଏ ବି ସି ଆକର୍ଡିଂ ଟୁ ସର୍ବସମତା ବା congruent of P Q R according to ଶୀର୍ଷ ବିନ୍ଦୁ। ସେଇ ତାହାରି ଉପରେ ଆଜି ଆଲୋଚନା, ଆଜିର ଆଲୋଚ୍ୟ ବିଷୟ ଯାହାକି ରହୁଛି ଅଭ୍ୟାସ କାର୍ଯ୍ୟ 9.3। ଦେଖନ୍ତୁ ପିଲେ, ପ୍ରଥମେ ତ୍ରିଭୁଜ ସର୍ବସମତା କହିଲେ କ'ଣ ବୁଝ। ଗୋଟେ ତ୍ରିଭୁଜ ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ। ଦେଖନ୍ତୁ ଏଠି ଶୀର୍ଷବିନ୍ଦୁ କିଏ କିଏ? ଏ, ବି ଓ ସି, ଯାହାକି ଶୀର୍ଷବିନ୍ଦୁ ଉକ୍ତ ତ୍ରିଭୁଜ ନମ୍ବର ପ୍ରଥମ, ତ୍ରିଭୁଜ ନମ୍ବର ଦ୍ୱିତୀୟରେ ପି କ୍ୟୁ ଆର୍ ନାଡ଼ିଦା ତିନିଟି ଶୀର୍ଷ ବିନ୍ଦୁ। ତତ୍ସହିତ ତିନୋଟି କୋଣ, କୋଣ କିଏ ରହିବ ନା ଏ କୋଣ ସହିତ ପି କୋଣ, ବି କୋଣ ସହିତ କ୍ୟୁ କୋଣ, ସି କୋଣ ସହିତ ଆର୍ କୋଣ। ଏବଂ ଶୀର୍ଷବିନ୍ଦୁ ଗଲା, କୋଣ ଗଲା ଏବଂ ବାହୁ, ବାହୁ ଅଛି କ'ଣ ନା ଆପଣ ବାହୁ ରହୁଛି ଏ ବି ବାହୁ, ଦେନ୍ ଆପଣଙ୍କର ପି କ୍ୟୁ, ଏ ସି ସହିତ P R and B C ସହିତ କ୍ୟୁ ଆର୍। ଠିକ ଅଛି, ଯଦି ପରିମାଣ ଉପରେ ନିର୍ଭର, ଅର୍ଥାତ୍ ତାର ପରିମାଣ ଉପରେ ନିର୍ଭର କରେ ତ୍ରିଭୁଜଟି ସର୍ବସମତା ହେବ କି ନାହିଁ। ଠିକ ଅଛି, ପରବର୍ତ୍ତୀ କ'ଣ ଲେଖା ହେଇଛି ନା ସର୍ବସମ ତ୍ରିଭୁଜ ଅନୁରୂପ ବାହୁ ମାନେ ସର୍ବସମ ହେବେ। ଯଦି ଏ ତ୍ରିଭୁଜ ସର୍ବସମ ହେବେ, ଅର୍ଥାତ୍ ତା ବାହୁ ନିଶ୍ଚିତ ସର୍ବସମ ହେବେ, ବା ଏ ଯଦି ତ୍ରିଭୁଜ ସର୍ବସମ ହେବେ, ତା କୋଣ ନିଶ୍ଚିତ ସର୍ବସମ ହେବେ। ଯଦି ଏ ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି, ତ ଶୀର୍ଷ ନିହାତି ସର୍ବସମ ହେବେ। ତତ୍ସହିତ ଏଇଟା ସାଧାରଣତଃ ଏଇ ଯୋଉ ଦୁଇଟି ତ୍ରିଭୁଜ ସର୍ବସମତା ତ୍ରିଭୁଜ ହେଲେ ତା କେତେକ ତଥ୍ୟ ଉପରେ ପର୍ଯ୍ୟବେସିତ। ଯେମିତି ଆମେ କହିବା ବା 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 ମିନ୍ସ ବାହୁ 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 ସେ କାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ସର୍ବସମ, ବା ସକ ବା ସମକୋଣୀ କର୍ଣ୍ଣ ବାହୁ, ବା କ ବା ବାହୁ କୋଣ ବାହୁ, କବାକ କୋଣ ବାହୁ କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ଗୁଡ଼ିକ ସର୍ବସମ ହୋଇଥାନ୍ତି, ଯାହା ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଏସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ଆଜିର ତଥ୍ୟ ହେଉଛି ସର୍ବସମତା କାହା ଉପରେ ନିର୍ଭର କରୁଛି ନା କେତେ ଗୁଡ଼ିଏ ତଥ୍ୟ ଉପରେ ପର୍ଯ୍ୟବେସିତ, ଯଥା ବା ବା ବା, ସ କ ବା, ବା କ ବା, କ ବା କ ସକାର୍ଯ୍ୟ ଅନୁଯାୟୀ। ଠିକ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଏକ ନୂଆ ଟପିକ୍, ଯାହାକି ରହିବ ଅଭ୍ୟାସ 9.3, ନବମ ଅଧ୍ୟାୟ, ସପ୍ତମ ଶ୍ରେଣୀ। ତ ଅଭ୍ୟାସ କାର୍ଯ୍ୟ 9.3 କ'ଣ ଦେଇଛି ଦେଖ କ୍ୱେଶ୍ଚନଟି। କ୍ୱେଶ୍ଚନ ନମ୍ବର 1 ଦଉଛି, ଯଦି ଟ୍ରାଙ୍ଗେଲ ପି କ୍ୟୁ ଆର୍ ଟା ଟ୍ରାଙ୍ଗେଲ ଏଲ୍ ଏମ୍ ସହିତ ସର୍ବସମ ହୋଇଥାନ୍ତେ। ଠିକ ଅଛି, ଚାଲନ୍ତୁ ଆମେ ଦୁଇଟି ଚିତ୍ର କରିଦେବା। ଦେଖନ୍ତୁ ପିଲା, ଇଏ ହେଉଛି ଆପଣଙ୍କ ପି କ୍ୟୁ ଆର୍, ପି କ୍ୟୁ ଆର୍, ଇଏ ହେଉଛି ଆପଣଙ୍କର ଏଲ୍ ଏମ୍ ଏନ୍ ଏନ୍। ଠିକ ଅଛି, ତ ଦୁଇଟା ତ୍ରିଭୁଜ ଏଠି ସର୍ବସମ ଦେଇଛି ଏବଂ କହିଛି ଯଦି ପି କ୍ୟୁ ଆର୍ ଟା ଏଲ୍ ଏମ୍ ସର୍ବସମ କ'ଣ ହୁଅନ୍ତି ନା ସର୍ବସମ ହୁଅନ୍ତି, ତେବେ ନିମ୍ନସ୍ଥ ଶୂନ୍ୟସ୍ଥାନ କ'ଣ ଲେଖାଯିବ? Very simple. ଦେଖନ୍ତୁ, ପ୍ରଥମେ କହୁଛି ଟ୍ରାଙ୍ଗେଲ ପି କ୍ୟୁ ଆର୍ ସହିତ, ପି କ୍ୟୁ ଆର୍ ସହିତ କିଏ ସର୍ବସମ ନା ପି ରୁ ଆରମ୍ଭ, କ୍ୟୁ ମଝି, ଦେନ୍ ଆର୍ ଶେଷ। ତେଣୁ ଏଲ୍ ଏମ୍ ଏନ୍ କ'ଣ ହବ ନା ଟ୍ରାଙ୍ଗେଲ ଏଲ୍ ଏମ୍ ଏନ୍ ଏନ୍। ଠିକ ଅଛି, ନେକ୍ସଟ ନମ୍ବର ଅଛି କ୍ୟୁ ଆର୍ ପି, ମିନ୍ସ ଏଇଠୁ କ୍ୟୁ ଆର୍ ପି।
ତ MNL ହେବ, MNL ହେବ। ଠିକ ଅଛି। ତ ଯେଉଁଠୁ ଆରମ୍ଭ ଆମେ ତାର ସର୍ବସମ ତ୍ରିଭୁଜର ଠିକ ସେଇଠୁ ହିଁ ଆରମ୍ଭ କରିବା। ତ ଏଠି ପି ସହିତ କିଏ ହେବ ସମାନ? ପି ସହିତ କିଏ ହେବ ନା ଏଲ୍। ଦେନ୍ QR ସହିତ କିଏ ସମାନ ହେବ? QR ସହିତ MN। ଦେନ୍ ଆମର PQ ସହିତ କିଏ ହେବ? ନେକ୍ସଟ ଗ ନମ୍ବର ଗ, PQ ସହିତ କିଏ ହେବ ନା LM। ଦେନ୍ QR ସହିତ ସର୍ବସମ କିଏ ହେବେ? QR ସହିତ MN। ଦେନ୍ PQ ର ଅନୁରୂପ କିଏ ହେବ? PQ ର ଅନୁରୂପ କିଏ ହେବ ନା LM। Major R ଅନୁରୂପ କିଏ ହେବ ନା ମେଜର R ଅନୁରୂପ ହେବ ମେଜର N। ଠିକ ଅଛି। ଇଏ ଥିଲା ନମ୍ବର 1। ଏବେ ନେକ୍ସଟ କରିବା ନମ୍ବର 2, ଯାହାକି ଅଭ୍ୟାସ କାର୍ଯ୍ୟ 9.32। 2 କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ର ଦେଇଛି। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର, ଯାହାକି ରହିବ ଏକ ଝାକାସ କ୍ଲାସ୍। ଏ ଦେଖନ୍ତୁ ପ୍ଲେ ଟ୍ରାଙ୍ଗେଲ ABD, ABD ସହିତ ଆପଣଙ୍କର ସର୍ବସମତା କିଏ ରହିବ ନା CBD, ABD CBD ରହିବ। ତ ଲେଖିଦେବା CBD triangle CBD। ତାପରେ BC ର ଅନୁରୂପ ଇଏ ଅଛି BC, ଆର ଅନୁରୂପ କିଏ ହେବ? ଇଏ ମିନ୍ସ କେତେ ହେବ? AB। AB ର ସର୍ବସମତା AB ସହିତ କିଏ ସର୍ବସମତା ରହିବ ନା ତୁମର BC। ଦେନ୍ AD ର ଅନୁରୂପ କିଏ ରହିବ ନା AD ର CD। ଠିକ ଅଛି। ଇଏ ତ ଥିଲା ଆପଣଙ୍କ 9.3। ପରବର୍ତ୍ତୀ କ୍ଲାସ୍ ନେଇକରି ଆଉ ଏକ ନୂଆ ଅଧ୍ୟାୟ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, ଆପଣ ଲାଇକ୍ କରିନିଅନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଠିକ ଅଛି। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍, ପୁଣି ଥରେ ଦେଖା ହେବ ଆସନ୍ତାକାଲି। ଆଉ ଶୁଣନ୍ତୁ, ମୋର ସପ୍ତମ ଶ୍ରେଣୀ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମୋ ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଏ ସପ୍ତମ ଶ୍ରେଣୀ ପ୍ରତ୍ୟେକ ମ୍ୟାଥ୍ ବିଟ୍ ଟୁ ବିଟ୍ ମଧ୍ୟ ମୁଁ ବୁଝେଇ ସାରିଛି। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।